ଆଉ ଆମେ ଏବେ ଜୋତା ରଖିବା ପାଇଁ ଆସିଥିଲୁ, ବର୍ଷା ଷ୍ଟାର୍ଟ ହେଇଗଲା। କୋଉ ରେଞ୍ଜରେ ବର୍ଷା ହଉଛି ଏବେ ଦେଖନ୍ତୁ। ଦେଖିପାରୁଥିବେ, ଏଇ ଟାଇମରେ ଯେଉଁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଦର୍ଶନ କରି ଚାଲ ଆଗେ।
ଏବେ ମୁଁ ପୁରୀ ବଡ଼ଦାଣ୍ଡରେ ଛିଡ଼ା ହେଇଛି। ଦେଖିପାରୁଥିବେ, ଏବେ ଚାଲିଛି ବର୍ଷା। ପୁରୀ ବଡ଼ଦାଣ୍ଡରେ ପାଣି ଦେଖନ୍ତୁ କେତେ। ଏବେ ପୁଣି ହାଲକା ହାଲକା ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ପଳେଇ ଯାଉଛନ୍ତି ସିଆଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ଜାଣିଛନ୍ତି ମୁଁ ଆସିଛି ପୁରୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ଏଠି ଜଣେ ଭାଇ ଆମ ବାଲେଶ୍ୱର ଭୋଗରାଇରୁ ଆସିଛନ୍ତି ପଦଯାତ୍ରା କରି ପୁରୀକୁ, ତାଙ୍କ ସହିତ ରହୁଛି ମୁଁ ରୁମ୍ରେ। ଏବେ ସନ୍ଧ୍ୟା 6:30, ତ ମୁଁ ବାହାରିଛି ଏବେ ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଉ ସୁଜୟ ଭାଇ ବି ଅଛନ୍ତି ବାହାରିକି ରେଡ଼ି। ତ ବ୍ଲଗ୍ ବହୁତ ମଜା ଆସିବ, ସ୍କିପ୍ କରିବେନି, ପୁରା ଦେଖିବେ। ତ ଚାଲନ୍ତୁ। ଆଉ ଏଇ ଟାଇପ୍ରେ ଆମର ଗେଟ୍ ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଠାରୁ। ଏଠି ଗୋଟେ ଆମ ରୁମ୍ ସାମ୍ନାରେ ମନ୍ଦିର ଅଛି। ଏଠି ମହାବୀର ହନୁମାନଙ୍କର ବଡ଼ ମୂର୍ତ୍ତି ଅଛି। ଆଉ ସେପଟରେ ଆମର ଛିଡ଼ା ହେଇଛନ୍ତି ସୁଜୟ ଭାଇ। ତ ମୁଁ ବି ବାହାରି ଆସିଗଲି। ଆଉ ମୋ ପଛ ସାଇଡ଼ରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଭାଇ ଏବେ ମନ୍ଦିରର ଦର୍ଶନ କରୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭାଇନା, କୁହ, ଅନୁଭୂତି କ'ଣ ଲାଗୁଛି ସନ୍ଧ୍ୟା ବେଳେ?
ବହୁତ ଖୁସି ଲାଗୁଛି ଯାଇକି ସନ୍ଧ୍ୟା ଟାଇମରେ ମନ୍ଦିର ଦର୍ଶନ କରିବାକୁ। ଆଉ ଏ ଟାଇମରେ ମନ୍ଦିରର ଯୋଉ ଭ୍ୟୁ ଯେ ଆସୁଛି ନା, ପୁରା ଅଲଗା ପ୍ରକାରର ଭ୍ୟୁ ଆସୁଛି।
ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ଏବେ ଯେଉଁ ପବନ ଲାଗୁଛି, ପୁରା ମସ୍ତ ପବନ ଲାଗୁଛି। ଆମ ରୁମ୍ ସାମ୍ନା ପଟରେ ଏମିତି କିଛି ଦୃଶ୍ୟ ଅଛି। ଆଉ ମନ୍ଦିର ଦୃଶ୍ୟ ତ ଦେଖିଲେ, ବାକି ଆମେ ସାମ୍ନା ପଟକୁ ଏବେ ଯିବୁ। ଏପଟରେ ଏବେ ଟ୍ରାଫିକ୍ ଜାମ୍ ଦେଖିପାରୁଥିବେ ଭାଇ। ମନ୍ଦିର ଚାରିପଟେ ଯେଉଁ ବାସ୍ନା, ଧୂପ ଝୁଣା। ସାଇଡରେ ଦେଖିପାରୁଥିବେ ପୁରୀ ପ୍ରସାଦ ସବୁ ମିଳୁଛି। ଏପଟରେ ଚୁଡ଼ି ହେରିକା ଅଛି, ଠାକୁରଙ୍କ ଫଟୋ, ପ୍ରସାଦ, ସିନ୍ଦୁର। ଆଉ ଦେଖିପାରୁଥିବେ ଏପଟରେ ଲାଇନରେ ପୁରା ଭିଡ଼। ଏପଟରେ ଦେଖିପାରୁଥିବେ କେତେ ଭିଡ଼। ଆଉ ଏଠି ଦେଖିପାରୁଥିବେ ଏଇ ଟାଇପ୍ର ନଜାରା ସବୁ ଦେଖିବା ପାଇଁ ପାଇବେ ଆପଣମାନେ। ଆଉ ଏଠି ଦେଖିପାରୁଥିବେ ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି। ଏଇପଟରେ ଦେଖିପାରୁଥିବେ କେତେ ଭକ୍ତମାନେ ଛିଡ଼ା ହେଇଛନ୍ତି, ଲାଇନ୍ ଲଗେଇଛନ୍ତି ସବୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ବର୍ଷା ହେଉଥିଲା ଆଉ ଆମେ ଆସିକି ଏଇ ଦୋକାନ ସାଇଡ଼ରେ ଛିଡ଼ା ହେଇଥିଲୁ। ଏଠି ବୁଲିବା ପାଇଁ ବହୁତ ମଜା ଲାଗୁଛି, ସତ କଥା। ଏଠି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଆପଣମାନେ ତ ଜାଣିଛନ୍ତି। ମୁଁ ଆଉ ଅଧିକ କ'ଣଟା ଆପଣଙ୍କୁ କହିବି? ଏଠି ଯେଉଁ ଖୁସି ଅନୁଭୂତି ହୁଏ ନା, ଆଉ କେଉଁଠି ବି ମିଳେନି। ରଥଯାତ୍ରା ସରିଲା ପରେ ଏଇ ସାଇଡ଼ରେ ରଖାହେଇଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ରଥ। ତ ସାମ୍ନାରୁ କେବେ ବି ଦେଖିନି। ଆଉ ପୁରୀ ଆସିବି ବୋଲି ତ ଆସିପାରିଲିନି ରଥଯାତ୍ରା ଟାଇମ୍ରେ। ତ ଏବେ ଦେଖୁଛି, କିନ୍ତୁ ଆଗ ବର୍ଷ ମୁଁ ଆସିବି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ରଥ, ଦୁନିଆରେ ସବୁଠୁ ବଡ଼ ରଥ। ଆଉ ଟିକେ ଆଗରୁ ବର୍ଷା ହେଇଥିଲା, ସେଥିପାଇଁ ଏ ବଡ଼ଦାଣ୍ଡ ଟିକେ ଅଦା ଅଦା ହେଇଯାଇଛି ଚାରିଆଡ଼େ। ଏଇସବୁ ଯେଉଁ ଦେଖୁଛନ୍ତି, ଏସବୁ ରଥଯାତ୍ରା ଟାଇମ୍ରେ ସବୁ କରାହେଇଥିଲା ଆଉ ଉଠିଗଲାଣି ଏବେ କଲର୍ ଟିକେ ଟିକେ। ତ ଏବେ ଆମେ ଯିବା ଭଗବାନଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବେ ବର୍ଷା କମିଯାଇଛି, ଆରାମସେ ଆମେ ଲାଇନରେ ଛିଡ଼ା ହେଇଯିବା। ଏବେ ବି ଭିଡ଼ ଅଛି।
ଲାଇନ୍ କମ୍ ଅଛି ଏଠି, ମୋବାଇଲ ଫୋବାଇଲ ରଖିକି ଏତେ ହେବ। ଆଗେ ଦର୍ଶନଟା କଲ।
ଏଠି ଆମେ ଲାଇନରେ ଛିଡ଼ା ହେଇଛୁ। ଏଇଠି ଜୋତା ଆରି ରଖିବୁ, ତାପରେ ଯିବୁ ମନ୍ଦିରକୁ। ତ ଦେଖିପାରୁଥିବେ କାଲି 5:30 ଯାଇ ବର୍ଷା ହବ। ଆଉ ଆମେ ଏବେ ଜୋତା ରଖିବା ପାଇଁ ଆସିଥିଲୁ, ବର୍ଷା ଷ୍ଟାର୍ଟ ହେଇଗଲା। କୋଉ ରେଞ୍ଜରେ ବର୍ଷା ହଉଛି ଏବେ ଦେଖନ୍ତୁ। ଏପଟରେ ଦେଖନ୍ତୁ ବର୍ଷା ଚାଲିଛି। ମୋବାଇଲ ହେଇଯିବ ଆମର ଖରାପ। ଆମେ ସୁରକ୍ଷିତ ଭାବରେ ରଖିବା ପାଇଁ ଆସିଥିଲୁ, ଉପରେ ପଡ଼ିଲା ପାଣି। କିଛି ଭକ୍ତମାନେ ଯାଉଛନ୍ତି, କିଛି ଭକ୍ତମାନେ ବାହାରି ଆସୁଛନ୍ତି। ରାସ୍ତାରେ ଜମିଯାଇଛି ପାଣି।
ବହୁତ ଜୋର ବର୍ଷା ହେଇଗଲା, ମୁଁ ଓଦା ହେଇଯାଇଛି। ମୋର ଏକ୍ସଟ୍ରା ଡ୍ରେସ୍ ପ୍ୟାଣ୍ଟ କିଛି ବି ଆଣିନି, ଆଉ ସେଥିପାଇଁ ଆସି ଏଇ ଦୋକାନକୁ। ଏଠି ଯଦି ମିଳିଲା ଗୋଟେ ନେଇନବା ସାର୍ଟ ପ୍ୟାଣ୍ଟ। ଏଠାକୁ ଆସେ କାହିଁକି ନା ଡ୍ରେସ୍ ତ ଓଦା ହେଇଯାଇଛି, ଆଉ କିଣିଲେ ସିନା ପିନ୍ଧିବି, ଓଦା ଡ୍ରେସ୍ ପିନ୍ଧି ତ ରହି ହବ ନାହିଁ। ମୋ ପାଖରେ ବ୍ୟାଗ୍ ବି ନଥିଲା, ମୁଁ ସେମିତି ଆସିଥିଲି ଗୋଟେ ପଲିଥିନରେ ଖାଲି ଗୋଟେ ଗାମୁଛା ନେଇକି। ଆଉ ଯେହେତୁ ଏବେ ଓଦା ହେଇଗଲି, ଏସବୁ ମତେ ଦରକାର। ଏବେ ଅଛି ମୁଁ ବ୍ୟାଗ୍ ଦୋକାନ ଭିତରେ, ଆଉ ଗୋଟେ ବ୍ୟାଗ୍ କାଢୁଛନ୍ତି ମଉସା। ତ ଏଠାରୁ ଗୋଟେ ବ୍ୟାଗ୍ ନେଇକି ଯିବି, ତାପରେ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ବେନିୟନ ନେଇକି ପଳେଇବି। ଆଉ ଦେଖିପାରୁଥିବେ ଏଠି ବ୍ୟାଗ୍ ସବୁ ଯୋଉ କାଢୁଛନ୍ତି, ଏମିତି କାଢନ୍ତି। ହଁ, ଏଟା କାଢିଲ। ତ ଏଇ ବ୍ୟାଗଟା ନବା। ଏଟା ପ୍ରାଇସ୍ କେତେ ଅଛି? ତ ଫାଇନାଲି ବ୍ୟାଗଟା ନେଇନେଲି 350 ଟଙ୍କାରେ। ଦେଖିପାରୁଥିବେ, ଏଠାରୁ ଏବେ ଆମେ ବାହାରି ଆଉ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ନେଇ ସାରିଲା ପରେ ଏଠାରୁ ଯିବା। ଆଜ୍ଞା, ଆଚ୍ଛା, ହ୍ୟାପି ବ୍ୟାଗ୍ସ। ଏଇଟା ହଉଛି ଭାଇଙ୍କର ଦୋକାନ, ଏଠି ଭାଇ ବସିଛନ୍ତି। ଓଡ଼ିଆ ଟୋକା ଜିତ୍ ବ୍ଲଗିଂ। ହଁ, ଏଇଟା ଠିକ ହବ ନା? ତ ଏଠି ଆମର କିଣା ସରିଲା, ଆଉ ଏଠାରୁ ଆମେ ବାହାରିଛୁ ଯିବୁ। ବର୍ଷା ବି ଛାଡିଗଲାଣି। ତ ଆଜି ଆଉ ମନ୍ଦିର ଭିତରକୁ ଯିବା ନାହିଁ, କାହିଁକି ନା ଏବେ ତ ଆମେ ସବୁ ଓଦା ହେଇଯାଇଛୁ। କାଲି ସକାଳେ ଫ୍ରେଶ ହେଇ ଆସିବା ଆଉ ମହାପ୍ରଭୁଙ୍କର ଦର୍ଶନ କରିବା। ତ ଏବେ ଆମେ ଭାବୁଛୁ ଖାଇଦବା, ଖାଇଦେଇକି ରୁମକୁ ପଳେଇ ଯିବା। ତ ଏବେ ଆମେ ଦି ଜଣ ଖାଇଦେଇ ରୁମକୁ ଯାଉଛୁ, ଆଉ ବର୍ଷା ଏବେ କମି ଯାଇଛି। ଦେଖିପାରୁଥିବେ ଲୋକମାନେ ଏବେ ଯାଉଛନ୍ତି, ବର୍ଷା ପାଣି ଶୁଖିଗଲାଣି। ଏଇ ରାସ୍ତାରେ ଟିକେ ଟିକେ ଏମିତି ପଡ଼ିଛି। ଆଉ ଆଜି ଭଗବାନଙ୍କୁ ତ ଦର୍ଶନ କରି ହେଲା ନାହିଁ, କାଲି ସକାଳେ ଭଗବାନଙ୍କର ଦର୍ଶନ କରିବା। ତ ଆଜିର ବ୍ଲଗଟା ଆଉ ବେଶୀ ଲମ୍ବା କରିବେନି, ଏଇଠି ଶେଷ କରିବା। ଦେଖା ହବା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।